ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ? ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। କେ କାର ବନ୍ଧୁ କେ ପିଅର, କେବଳ କର୍ତ୍ତା ବିଶ୍ୱମ୍ଭର। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ଯେ ହରି ନାମ ନ ଭଜଇ। ଦର୍ଦୁର ବାଣୀ ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରେ। ଉପାୟ ଆହାର କାରଣେ, ଚିନ୍ତିବ ଶରୀର ଧାରଣେ। ଏ ମର୍ତ୍ତ୍ୟମଣ୍ଡଳରେ କାହାର ପରିଚୟ କିଛି ନାହିଁ। କିଏ କାହାର ବନ୍ଧୁ, କିଏ କାହାର ସଖା, କିଏ କାହାର ପିତା, କିଏ କାହାର ମାତା? ନା ନା, ଏଠି କେହି କାହାର ନୁହନ୍ତି। କେବଳ ଶ୍ରୀ ଜଗନ୍ନାଥ ହେଉଛନ୍ତି ନିଜର। କେ କାର ବନ୍ଧୁ କେ ପିଅର, କେବଳ କର୍ତ୍ତା ବିଶ୍ୱମ୍ଭର। ପରମ ପିତା ପରମ କାରୁଣିକ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପିତା, ମାତା, ବନ୍ଧୁ, ସଖା। ଭଗବାନ ଆମକୁ ତୁଣ୍ଡ ଦେଇଛନ୍ତି ଏବଂ ତୁଣ୍ଡ ଭିତରେ ଜିହ୍ୱା ଦେଇଛନ୍ତି ହରିନାମ ଭଜନ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କର ଭଜନ କରିବା ପାଇଁ। ଯିଏ ହରିନାମ ଉଚ୍ଚାରଣ କରେ ନାହିଁ, ତାକୁ ଦର୍ଦୁର ବାଣୀ ବୋଲି କହନ୍ତି। ବିଭିନ୍ନ ଉପାୟରେ ସତ୍କର୍ମ କରି ଶରୀର ଧାରଣ କରିବା ପାଇଁ ଭକ୍ତମାନେ ଚାହାନ୍ତି। ଯେହେତୁ ଜନ୍ମ ନେଇଛୁ, ଖାଇବାଟା ଗୋଟିଏ ପରମ ଆବଶ୍ୟକତା। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷେ କରଇ ଆହାର, ତେଣୁ ବିଚାର ନାହିଁ ମୋର। ଅଳପେ ବହୁତ ସନ୍ତୋଷ, ନ ମିଳେ କରେ ଉପବାସ। ଅଳ୍ପ ଖାଇ ସନ୍ତୋଷ ହୋଇ ବଞ୍ଚିବା କଥା। କିନ୍ତୁ ଭଗବାନ ତ ଆମକୁ ଖାଇବାକୁ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ଆମକୁ ଖାଇବା, ରହିବା, ଶୋଇବା ସବୁ ବନ୍ଦୋବସ୍ତ କରିଛନ୍ତି। ତେଣୁ ଅସନ୍ତୋଷ ଜୀବନଯାପନ କଲେ କୌଣସି ଲାଭ ହେବ ନାହିଁ, ବରଂ ଏହି ଦୁର୍ଲଭ ନରକଳେବର ଅକାରଣ ହୋଇଯିବ। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ମାୟାରେ ମୋହିତ ନ ହେବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଭକ୍ତମାନେ ମାୟାରେ ପଡ଼ନ୍ତି ନାହିଁ, ମୋହିତ ହୁଅନ୍ତି ନାହିଁ। ସେଇମାନେ ହେଉଛନ୍ତି ମହାଭାଗ୍ୟବନ୍ତ। ଭଗବାନଙ୍କ ନାମ ଭଜନ କୀର୍ତ୍ତନ ଦିନ ରାତି କରୁଛନ୍ତି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ, ସନ୍ତୋଷ କରଇ ଆହାର, ତେଣୁ ବିଚାର ନାହିଁ ମୋର। ଅଳପେ ବହୁତ ସନ୍ତୋଷ, ନ ମିଳେ କରେ ଉପବାସ। ହରି ବୋଲ, ହରି ବୋଲ। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। କର୍ମ ହୁଁ ନାହିଁ ଆନ ଦେବ, ଭୋକ୍ତା ତ କର୍ମ ପାଦେ ସେବ। କର୍ମ ସେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ। ସମସ୍ତେ କର୍ମ ସେବା କର, କହନ୍ତି ପ୍ରଭୁ ଦାମୋଦର। ପତ୍ନୀ ନଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ଯେ ଗୃହେ ନାହିଁ ତାତ ମାତା, ସୁପୁତ୍ର ସୁତା ପତିବ୍ରତା। ସେ ଗୃହପତି ଧର୍ମହୀନ, ସୁଖେ ତା ନାହିଁ ପ୍ରୟୋଜନ। ଯେ ସନେ ଚକ୍ରହୀନ ରଥ, ବସିଲେ ସୁଖ ନୋହେ ଜାତ। ଯେ ସନେ ଚକ୍ରହୀନ ରଥ, ବସିଲେ ସୁଖ ନୋହେ ଜାତ। ତେସନେ ଗୃହିଣୀ ବିହୀନେ, ଗୃହସ୍ଥ ନ ଶୋଭେ ସଦନେ।